ଯଦି ଆମେ ଆମ ଦେଶର କଥା କହିବା, ଆମ ଦେଶରେ ରକ୍ତରେ କୁହାଯାଏ କ୍ରିକେଟ ରହିଛି। କ୍ରିକେଟ ଯେହେତୁ ରକ୍ତରେ ରହିଛି, କ୍ରିକେଟ ଖେଳାଳିଙ୍କ ଫ୍ୟାନ୍ ମଧ୍ୟ ବହୁତ ଅଧିକା ରହିଛନ୍ତି। କ୍ରିକେଟ ଖେଳାଳି ଯେତେବେଳେ ଭଲ ଖେଳନ୍ତି, ତାଙ୍କର ହେୟାର ଷ୍ଟାଇଲ ଠାରୁ ଆରମ୍ଭ କରି ତାଙ୍କର ଅନେକ କଥାକୁ ଅନେକ ଲୋକ ଅନୁସରଣ କରନ୍ତି ଏବଂ ତାଙ୍କର ଫ୍ୟାନ୍ ବନିଯାଆନ୍ତି। କିନ୍ତୁ ସେହି କ୍ରିକେଟ ଖେଳାଳି ଯେତେବେଳେ ଖେଳ ଖରାପ କରିଥାଏ, ସାଧାରଣ ଭାବରେ ଆମର ସହନଶୀଳତା କିପରି ମରିଯାଏ, ସେ ପ୍ରକାରର ଉଦାହରଣ ସାମ୍ନାକୁ ଆସିଛି। ଆପଣ ଜାଣିଛନ୍ତି ଯେ ଟି20 ବିଶ୍ୱକପ୍ ଚାଲିଛି। ଟି20 ବିଶ୍ୱକପ୍ରେ ଯଦି ଦେଖିବା, ଦୁଇଟି ମ୍ୟାଚ୍ରେ ଭାରତ ଶୋଚନୀୟ ଭାବରେ ପରାଜୟ ଗ୍ରହଣ କରିଛି ଏବଂ ପରାଜିତ ଯେତେବେଳେ ହେଇଛି, ସେହି ସମୟରେ ଅନେକ ଲୋକ ବିରାଟ କୋହଲିକୁ ଏହାକୁ ନେଇ ଦୋଷ ଦେଉଛନ୍ତି ଏବଂ ଦୋଷ ଦେବା ବାହାନାରେ କିପରି ଖରାପ ଖରାପ କଥା ସାମ୍ନାକୁ ଆସିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିରାଟ କୋହଲିଙ୍କର ପତ୍ନୀ ଯିଏକି ଅନୁଷ୍କା ଶର୍ମା, ବଲିଉଡର ଜଣେ ପ୍ରତିଷ୍ଠିତ ହିରୋଇନ, ତାଙ୍କୁ ଏବଂ ତାଙ୍କର 9 ମାସର ଝିଅ, ଯାହାଙ୍କର ଗୋଟିଏ ବି ଫଟୋ ସାଧାରଣ ଲୋକ ଦେଖି ନାହାନ୍ତି, ସେମାନଙ୍କୁ ମଧ୍ୟ ଦୁଷ୍କର୍ମ କରିବାର ବିଭିନ୍ନ ପ୍ରକାରର କଥା ଏବଂ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଫ୍ୟାନ୍ ମାନେ ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଏ ପ୍ରକାରର କଥା କହିଛନ୍ତି। ୟାକୁ ଦେଖିବା ପରେ ସିଧାସଳଖ ଭାବରେ ଆମେ ଯଦି ଦେଖିବା, 9 ମାସର ଝିଅକୁ ବି ୟୁଜର୍ସ କେମିତି ଛାଡ଼ି ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଦିଲ୍ଲୀ ମହିଳା କମିଶନ ଏହାକୁ ନେଇ ସିଧାସଳଖ ଭାବରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିରାଟ କୋହଲି ଯେଉଁ ସମୟରେ ଭଲ ଖେଳୁଥିଲେ, ତାଙ୍କର ଅନେକ ଗୁଡ଼ିଏ ତ ଫ୍ୟାନ୍ ଥିଲେ, କିନ୍ତୁ ଯେଉଁ ସମୟରେ ବିରାଟ କୋହଲିଙ୍କର ଦୁଇଟି ପରାଜୟ ପରେ କେମିତି ଲୋକମାନେ ତାଙ୍କୁ ଏ ପ୍ରକାରର କରୁଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଛି। କୋହଲିଙ୍କ 9 ମାସର ଝିଅକୁ ଛାଡ଼ି ନାହାନ୍ତି। ଟ୍ୱିଟରରେ ବିରାଟଙ୍କ 9 ମାସର ଝିଅକୁ ଧର୍ଷଣ ଭଳି ଧମକ ଦେଇଛନ୍ତି ୟୁଜର୍ସ, ଯାହାକୁ ନେଇ ଦିଲ୍ଲୀ ମହିଳା କମିଶନ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଏଭଳି ନିନ୍ଦନୀୟ ଧମକ ଦେଇଥିବା ୟୁଜର୍ସକୁ ତୁରନ୍ତ ଗିରଫ କରିବା ପାଇଁ ଦିଲ୍ଲୀ ପୋଲିସକୁ ନୋଟିସ୍ ଦେଇଛନ୍ତି ଦିଲ୍ଲୀ ମହିଳା କମିଶନ। ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଯେତେବେଳେ କ୍ରିକେଟ ମ୍ୟାଚ୍ ହୋଇଥିଲା ଏବଂ ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କର ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସିଥିଲା ଏବଂ ସବୁଠାରୁ ବଡ଼ କଥା ହେଇଥିଲା ଯେ ଧର୍ମକୁ ନେଇ ମଧ୍ୟ ସମାଲୋଚନା କରାଯାଇଥିଲା, ସେହି ସମୟରେ ବିରାଟ କୋହଲି ତାଙ୍କର ସାଥ ଦେଇଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ବିରାଟ କୋହଲିଙ୍କର କଥା ଆସୁଛି, ଯେଉଁ ସମୟରେ ମହିଳାଙ୍କ ଉପରେ ସିଧାସଳଖ ଆରୋପ ଆସୁଛି, ସେହି ସମୟରେ ଚିନ୍ତାର ବିଷୟ ଅଟେ। ଯେତେବେଳେ ଆମେ ଭାରତ କଥା କହୁଛୁ, ଲୋକମାନେ କେତେ ଅସହନଶୀଳ ହୋଇଯାଉଛନ୍ତି, ଏହା ତାହାର ଗୋଟିଏ ବଡ଼ ପ୍ରମାଣ ବୋଲି କୁହାଯାଇପାରେ। ବିରାଟ କୋହଲିଙ୍କୁ ବିଭିନ୍ନ ପ୍ରକାରରେ ପ୍ରଶଂସା କରୁଥିଲେ ସାଧାରଣ ଲୋକ, କିନ୍ତୁ ଦୁଇଟି ଖେଳ ପରେ ଯେତେବେଳେ ସାଧାରଣ ଲୋକଙ୍କର ଏପରି ବୟାନ ଆସୁଛି, ତେବେ ଭାରତର ଅସହନଶୀଳତା ଏବଂ ଲୋକମାନଙ୍କର କ୍ରିକେଟ ପ୍ରତି ଥିବା ଭଲ ପାଇବା ଯୋଗୁଁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଲା, ତାହା ନିହାତି ଭାବରେ ନିନ୍ଦନୀୟ ଅଟେ।